ହାଇ, ଗୁଡ୍ ଇଭିନିଂ ଏଭ୍ରିୱାନ୍। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ମାଇ ସିଏସ୍ଏସ୍ କ୍ଲାସ୍ ଲିଟିଲକୁ। ପିଲାମାନେ, ସବୁଥର ପରି ଆଜି ବି ମଧ୍ୟ ମୁଁ କିଛି ନୂଆ ଜିନିଷ ନେଇ ଆସିଛି ତୁମମାନଙ୍କ ପାଇଁ। ଆମର ଇଣ୍ଟରନାଲ୍ ଟେଷ୍ଟ ପାଇଁ କିଛି ସିଲେକ୍ସନ୍ କୋଶ୍ଚିନ୍ ନେଇ ଆସିଛି। ଚାଲନ୍ତୁ ଦେଖିବା। ହାଇ ପିଲାମାନେ, ଆଜି ତୁମମାନଙ୍କ ପାଇଁ କିଛି ସିଲେକ୍ସନ୍ କୋଶ୍ଚିନ୍ ନେଇ ଆସିଛି, ଯାହାକି ହିଷ୍ଟ୍ରି ପେପରର। ଠିକ୍ ଅଛି ପିଲାମାନେ, ଏହାର ଟାଇମ୍ ରହିବ 45 ମିନିଟ୍ର ସମୟ ରହିବ। ଆଉ ତ ସବୁଠୁ ଭଲ କଥା, ଆଗରୁ ଆମକୁ ମେନସନ୍ ହେଇଯାଇଥିଲା କି ଏଇ ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମିନେସନ୍ରେ ଆମର ୟୁନିଟ୍ 1ରୁ କୋଶ୍ଚିନ୍ ଆସିବ। ଠିକ୍ ଅଛି ପିଲାମାନେ, କିଛି ସିଲେକ୍ସନ୍ କୋଶ୍ଚିନ୍ ନେଇ ଆସିଛି। ପ୍ରଥମ କୋଶ୍ଚିନ୍ ଅଛି, "What is history" ପୁସ୍ତକର ରଚୟିତା କିଏ? "What is history" ପୁସ୍ତକର ରଚୟିତା କିଏ? ଉତ୍ତର ହେବ କ'ଣ? E.S. କର। ପିଲାମାନେ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ସେକେଣ୍ଡ କୋଶ୍ଚିନ୍ ଅଛି, ଏପିଗ୍ରାଫିର ଅର୍ଥ କ'ଣ? ଏପିଗ୍ରାଫିର ଅର୍ଥ ହେଉଛି କ'ଣ? ଶିଳାଲେଖର ଅନୁଧ୍ୟାନ। ସେହିପରି ଥାର୍ଡ଼ କୋଶ୍ଚିନ୍ ଦେଖିବା, ଐତିହାସିକ ତଥ୍ୟ ପ୍ରାପ୍ତି ପାଇଁ ଭୂଖଣ୍ଡକୁ କ'ଣ କୁହାଯାଏ? ଐତିହାସିକ ତତ୍ତ୍ୱ ବା ସରି, ତଥ୍ୟ ପ୍ରାପ୍ତି ପାଇଁ ଭୂଖଣ୍ଡକୁ ବିବରଣୀ ବୋଲି କୁହାଯାଇଥାଏ। ସେହିପରି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଭାରତୀୟ କ'ଣ କହିଲା, ଏହି 4 ନମ୍ବରଟା କୋଶ୍ଚିନ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ପିଲାମାନେ, ଭଲ ଭାବରେ ନଜର କର, କ'ଣ ଅଛି କୋଶ୍ଚିନ୍। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ଭେ ବା ସର୍ଭେ ବିଭାଗ କାହା ଦ୍ୱାରା ସ୍ଥାପିତ ହୋଇଥିଲା? କାହା ଦ୍ୱାରା? ଲର୍ଡ଼ କର୍ଜନଙ୍କ ଦ୍ୱାରା। ଠିକ୍ ଅଛି, ଉତ୍ତର କ'ଣ ହେବ? ଲର୍ଡ଼ କର୍ଜନ। ଠିକ୍ ସେହିପରି ନେକ୍ସଟ କୋଶ୍ଚିନ୍ 5 ନମ୍ବର, ବ୍ରାହ୍ମୀ ଲିପି କେଉଁ ସମ୍ରାଟଙ୍କ ସମୟରେ ପ୍ରଥମେ ବ୍ୟବହୃତ ହୋଇଥିଲା? କେବେ, କାହା ସମୟରେ? ବ୍ରାହ୍ମୀ ଲିପି ମାଧ୍ୟମରେ। ନେକ୍ସଟ, ଅର୍ଥଶାସ୍ତ୍ର କେଉଁ ସାହିତ୍ୟର ଏକ ଉଦାହରଣ? କେଉଁ ସାହିତ୍ୟର? ଲୌକିକ। ଠିକ୍ ଅଛି। ନେକ୍ସଟ, ଭାରତର ରାଷ୍ଟ୍ରପତି ଭବନ କିଭଳି ବା କେଉଁଭଳି କଳା ସ୍ଥାପତ୍ୟ ଏକ ବଳିଷ୍ଠ ନିର୍ଦ୍ଦେଶ ଦିଏ? କେଉଁ ପରିକେ? ଆମର ହେବ ଇଣ୍ଡୋ ୟୁରୋପୀୟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ପୁରାଣର ଶେଷ ଲକ୍ଷଣ କ'ଣ ଅଟେ? ପୁରାଣର ଶେଷ ଲକ୍ଷଣ ହେଉଛି ବଂଶାନୁଚରିତ। ଠିକ୍ ସେହିପରି ନେକ୍ସଟ କ୍ୱେଶ୍ଚିନ୍, ତକ୍ଷଶିଳା ଐତିହାସିକ କୀର୍ତ୍ତିରାଜି କେଉଁ କଳା ଉପରେ ସୂଚନା ପ୍ରଦାନ କରେ? କେଉଁ କଳା? ଗାନ୍ଧାର। ଠିକ୍ ଅଛି ପିଲାମାନେ, କ୍ୱେଶ୍ଚିନ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍, ପୁରାଣର ପ୍ରଥମ ଲକ୍ଷଣ କ'ଣ? ପୁରାଣର ପ୍ରଥମ ଲକ୍ଷଣ ହେଉଛି ସ୍ୱର୍ଗ। ନେକ୍ସଟ କ'ଣ? ଆଦି ବୈଦିକ ଯୁଗରେ କେଉଁ ବାଦ ପ୍ରଚଳିତ ଥିଲା? କେଉଁ ବାଦ? ଏକେଶ୍ୱରବାଦ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଆର୍ଯ୍ୟମାନଙ୍କର ବାସସ୍ଥଳୀକୁ ବା ବାସସ୍ଥାନକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଆର୍ଯ୍ୟବର୍ତ୍ତ। ଠିକ୍ ସେହିପରି ନେକ୍ସଟ କ୍ୱେଶ୍ଚିନ୍ ଅଛି 13 ନମ୍ବର, ବହୁତ ଇମ୍ପୋର୍ଟାଣ୍ଟ ଅଛି। କେଉଁ ସ୍ଥାନରେ ବୌଦ୍ଧିକ ଐତିହାସିକ କୀର୍ତ୍ତିରାଜି ଦେଖିବାକୁ ମିଳେ? କେଉଁ ସ୍ଥାନରେ ବୌଦ୍ଧ ଐତିହାସିକ କୀର୍ତ୍ତିରାଜି ଦେଖିବାକୁ ମିଳେ? କେଉଁ କେଉଁ ସ୍ଥାନରେ? ସାରନାଥ, ସାଞ୍ଚି ଏବଂ ଧଉଳି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ପୃଥିବୀର କେଉଁଠି ପ୍ରଥମେ ଇତିହାସ ବା ଇତିହାସ ଲେଖିବା ଲିଖନ ପ୍ରଥା ଆରମ୍ଭ ହୋଇଥିଲା? କେଉଁଠି ଇତିହାସ, ଆମେ ଯେଉଁ ଇତିହାସ ପଢ଼ୁଛେ, ସେ ଇତିହାସ ପ୍ରଥମେ କେଉଁଠି ଲେଖା ଆରମ୍ଭ ହୋଇଥିଲା? କେଉଁଠି? ଆମର ଗ୍ରୀକ୍ ଦେଶରେ। ଠିକ୍ ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, ଇତିହାସ ହେଉଛି ଏକ ଶୃଙ୍ଖଳା ଯାହା ମଣିଷକୁ ବିକି କରାଯାଏ। ଏ କଥା କିଏ କହିଥିଲେ? ଏ କଥାଟା କିଏ କହିଥିଲେ? ଉତ୍ତର କିଏ କହିପାରିବେ? ଏ କୋଶ୍ଚିନ୍ଟା ତୁମମାନଙ୍କ ପାଇଁ ରହିଲା। ଯେଉଁମାନଙ୍କୁ ଆନ୍ସର ଜଣାଅଛି, କମେଣ୍ଟ ବକ୍ସରେ କମେଣ୍ଟ କର। ଠିକ୍ ଅଛି। 16 ନମ୍ବର ଦେଖିବା, ଆର୍ଯ୍ୟମାନଙ୍କର ସ୍ତୁତି କେଉଁଥିରେ କ'ଣ ସମ୍ବଳିତ ବା ସମ୍ବିତ କେଉଁ କାହା ଦ୍ୱାରା? ଋଗ୍ବେଦ ସଂହିତା ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦୀପବଂଶ କେଉଁ ଧର୍ମ ସମ୍ବନ୍ଧୀୟ ଗ୍ରନ୍ଥ ଅଟେ? କେଉଁ ଧର୍ମ? ବୌଦ୍ଧ ଧର୍ମ ସମ୍ବନ୍ଧୀୟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? କେଉଁ ପ୍ରତ୍ନତାତ୍ତ୍ୱିକ ଅଧୀନରେ ନାଳନ୍ଦାରେ ଖନନ କାର୍ଯ୍ୟ ସମ୍ପାଦିତ ହୋଇଥିଲା? କାହା ଦ୍ୱାରା? ସମସ୍ତଙ୍କୁ ଏ ଉତ୍ତରଟି ଜଣାଅଛି। ଠିକ୍ ଅଛି। ସବୁଠୁ ବଡ଼ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କେଉଁ ଶିଳାଲେଖା ବା କେଉଁ ଶିଳାଲେଖା ଦ୍ୱାରା ଭାରତ ଓ ଇରାନ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଏକ ସୂଚନା ପ୍ରଦାନ କରେ? ଉତ୍ତରଟି କ'ଣ ହେବ?
କେଉଁମାନଙ୍କୁ ଜଣାଅଛି? ନାଖି ରୁସ୍ତମ। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ସର୍ବପ୍ରାଚୀନ ସାହିତ୍ୟ ଭାବରେ କାହାକୁ ଅଭିହିତ କରାଯାଇଛି? କାହାକୁ? ଆମର ଯେଉଁ ଚାରି ବେଦ ରହିଲା, ସେ ଚାରି ବେଦକୁ ସର୍ବପ୍ରାଚୀନ ସାହିତ୍ୟ ଭାବରେ ଅଭିହିତ କରାଯାଇଛି। ଋକ୍ ଯେଉଁ ଆମର ରହିଲା ଚାରିଟା ବେଦ, ସେଇ ବେଦକୁ ସାହିତ୍ୟ ବୋଲି କୁହାଯାଏ, ପ୍ରାଚୀନ ସାହିତ୍ୟ। ସେ ବେଦ ଗୁଡ଼ିକ କ'ଣ କ'ଣ? ଚାରୋଟି ବେଦର ନାଁ କ'ଣ କ'ଣ, କିଏ କହିପାରିବ? ଋକ୍, ସାମ, ଯଜୁର, ଅଥର୍ବ। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ନେକ୍ସଟ କ୍ୱେଶ୍ଚିନ୍ ଅଛି, ଋକ୍ ବେଦରେ କେତୋଟି ମନ୍ତ୍ର ଥାଏ? ଋକ୍ ବେଦରେ, ପିଲାମାନେ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା କି, ଏଥିରୁ ନିହାତି ଗୋଟେ ଗୋଟେ କ୍ୱେଶ୍ଚିନ୍ ତ ସିଓର ଆସିବ। ଋକ୍ ବେଦରେ, ଏଇ ଯେଉଁ ଏଇ ଚାପ୍ଟରରୁ, ଋକ୍ ବେଦରେ କେତୋଟି ମନ୍ତ୍ର ଥାଏ? କେତୋଟି ମନ୍ତ୍ର? 10,552ଟି ମନ୍ତ୍ର ଥାଏ। ପିଲାମାନେ, ଭଲ ଭାବରେ ମନେ ରଖ। ଠିକ୍ ସେହିପରି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମ ଦେଶର ଅଭିଲେଖାଗାର କେଉଁଠାରେ ଅବସ୍ଥିତ? କେଉଁଠାରେ? ନ୍ୟୁ ଦିଲ୍ଲୀ। ଠିକ୍ ସେହିପରି ପଣିର ଅର୍ଥ କ'ଣ? ପଣିର ଅର୍ଥ ହେଉଛି ସ୍ୱତନ୍ତ୍ର ବ୍ୟବସାୟୀ ଗୋଷ୍ଠୀ। ବୁଝିହେଲା? ପଣିର ଅର୍ଥ କ'ଣ? ସ୍ୱତନ୍ତ୍ର ବ୍ୟବସାୟୀ ଗୋଷ୍ଠୀ। ସୋମ କେଉଁ ଦେବତା ଥିଲେ? ସୋମ ପୃଥିବୀ। ଉତ୍ତରଟି ହେବ ପୃଥିବୀ। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍, କାହାକୁ ପଞ୍ଚମ ବେଦ କୁହାଯାଏ? ଆମ ତ ଚାରିଟା ବେଦ ରହିଲା, ଆମେ ଜାଣିଛେ। ଚାରୋଟି ବେଦ କ'ଣ? ଋକ୍, ସାମ, ଯଜୁ, ଅଥର୍ବ। ଠିକ୍ ସେହିପରି ଏଟା ପାଞ୍ଚଟି ବେଦ କେଉଁଠୁ ଆସିଲା? ଆମ କନଫ୍ୟୁଜ୍ ହେଇଯାଉଥିବ। କନଫ୍ୟୁଜ୍ ହେବାର କିଛି ବି ଆବଶ୍ୟକତା ନାହିଁ, ମୁଁ କ୍ଲିଅର୍ କରି ରଖୁଛି। କାହାକୁ ଆମେ ପଞ୍ଚମ ବେଦ କହିଥାଉ? ଇତିହାସକୁ ଆମେ ପଞ୍ଚମ ବେଦ ବୋଲି କହିଥାଉ। ଠିକ୍ ସେହିପରି ନେକ୍ସଟ କ୍ୱେଶ୍ଚିନ୍ ଅଛି, କୁରୁ କେଉଁ କେଉଁ ରାଷ୍ଟ୍ରକୁ ନେଇ ଗଠିତ? କୁରୁ କାହାକୁ ନେଇ ଗଠିତ? ନ୍ୟୁ ଦିଲ୍ଲୀ ଓ ମିଟର ଜିଲ୍ଲାକୁ ନେଇକି କୁରୁ ଗଠିତ। ଠିକ୍ ଅଛି, ଠିକ୍। ନେକ୍ସଟ, ଋକ୍ ବୈଦିକ ସମାଜରେ ମୂଲ୍ୟ ନିର୍ଦ୍ଧାରଣର ମାଧ୍ୟମ କ'ଣ ଅଟେ? ମୂଲ୍ୟ ନିର୍ଦ୍ଧାରଣ ମାଧ୍ୟମ ହେଉଛି ଗାଈ। ଠିକ୍ ସେହିପରି ନେକ୍ସଟ କ୍ୱେଶ୍ଚିନ୍, ହରପ୍ପା ନଦୀଟି ପଞ୍ଜାବର କେଉଁ ନଦୀ କୂଳରେ ଥିଲା? ହରପ୍ପା ନଦୀଟି ଇରାବତୀ ନଦୀ କୂଳରେ ବା ଇରାବତୀ କୂଳରେ ଅବସ୍ଥିତ। ହରପ୍ପା ନଦୀଟି ପଞ୍ଜାବର କେଉଁ ନଦୀ? ନଦୀର ନାମ କ'ଣ? ଇରାବତୀ। ଠିକ୍ ସେହିପରି ନେକ୍ସଟ କ୍ୱେଶ୍ଚିନ୍, କେଉଁ ବୈଦେଶିକ ପରିବ୍ରାଜକଙ୍କୁ ଭାରତର ତୀର୍ଥଯାତ୍ରୀଙ୍କ ଯୁବରାଜ ବୋଲି କୁହାଯାଏ? ଉତ୍ତରଟି କ'ଣ ହେବ? ଉତ୍ତରଟି କ'ଣ ହେବ? ହୁଏନ୍ ସିଂ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, ହର୍ଷଚରିତ ପୁସ୍ତକର ରଚୟିତା କିଏ? ହର୍ଷଚରିତ ପୁସ୍ତକର ରଚୟିତା ହେଉଛନ୍ତି ବାଣଭଟ୍ଟ। ଠିକ୍ ସେହିପରି ନେକ୍ସଟ, କୁମାରପାଳ ପୁସ୍ତକର ରଚୟିତା କିଏ? କୁମାରପାଳ ପୁସ୍ତକର ରଚୟିତା ହେଉଛନ୍ତି ହେମଚନ୍ଦ୍ର। ଠିକ୍ ସେହିପରି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ'ଣ ଅଛି? ହିଷ୍ଟ୍ରି ଅଫ୍ ବ୍ରାହ୍ମ ସମାଜର ଲେଖକ କିଏ? ଲେଖକ ହେବ ଶିବନାଥ ଶାସ୍ତ୍ରୀଜୀ। ପିଲାମାନେ, କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ହିଷ୍ଟ୍ରି ଅଫ୍ ବ୍ରାହ୍ମ ସମାଜର ଲେଖକ କିଏ? ଶିବନାଥ ଶାସ୍ତ୍ରୀ। ଠିକ୍ ସେହିପରି ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଗୁପ୍ତ ମୁଦ୍ରାର ଭାଷା କ'ଣ ଥିଲା? ଗୁପ୍ତ ମୁଦ୍ରାର ଭାଷା ସଂସ୍କୃତ ହିଁ ରହିଥିଲା। ସେଠି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, ବୃହତ ସ୍ନାନାଗାର ବା ସ୍ନାନାଗାର କେଉଁଠାରୁ ବା କେଉଁଠୁ କ'ଣ ଆବିଷ୍କୃତ ହୋଇଥିଲା? ଉତ୍ତରଟି କ'ଣ ହେବ? ମହେଞ୍ଜୋଦାରୋ। ହେଲା, ନେକ୍ସଟ ଯିବା। ନେକ୍ସଟ, ସିଉକି ନାମକ ଗ୍ରନ୍ଥ କେଉଁ ପରିବ୍ରାଜକଙ୍କ ବା କେଉଁ ପରିବ୍ରାଜ ଲେଖିଛନ୍ତି? ଉତ୍ତର ହେବ କ'ଣ? ହୁଏନ୍ ସିଂ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ବୌଦ୍ଧ ଧର୍ମ ଗ୍ରନ୍ଥର ନାମ କ'ଣ? ବୌଦ୍ଧ ଧର୍ମ ଗ୍ରନ୍ଥର ନାମ ହେଉଛି କ'ଣ? ତ୍ରିପିଟକ। ତ୍ରିପିଟକ। ଠିକ୍ ସେହିପରି ନେକ୍ସଟ କ୍ୱେଶ୍ଚିନ୍ ଅଛି, ମଥୁରା କେଉଁ ମହାଜନପଦର ରାଜଧାନୀ ଥିଲା? ମଥୁରା କେଉଁ ମହାଜନପଦର? କମ୍ବୋଜ ମହାଜନପଦର ରାଜଧାନୀ ଥିଲା। ଠିକ୍ ସେହିପରି ନେକ୍ସଟ, ଅବନ୍ତୀ ମହାଜନପଦ କେଉଁ ନଦୀ ଦ୍ୱାରା ଦୁଇ ଭାଗରେ ବିଭକ୍ତ ହୋଇଥିଲା?
ଏ ଉତ୍ତରଟି କ'ଣ ହେବ? ବେତ୍ରବତୀ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଲୋକପପ ଗଣତାନ୍ତ୍ରିକ ରାଜ୍ୟର କେଉଁ ଗୋଷ୍ଠୀ ଶାସନ କରୁଥିଲା? କେଉଁ ଗୋଷ୍ଠୀ ଶାସନ କରୁଥିଲା? ଉତ୍ତରଟି କ'ଣ ହେବ? ସମଗ୍ର କେତୋଟି ସ୍ୱର୍ଗ ରହିଛି? ସମୁଦାୟ ବା ସମଗ୍ର କେତୋଟି ସ୍ୱର୍ଗ ରହିଛି? ସମଗ୍ର 18ଟି ସ୍ୱର୍ଗ ରହିଛି। ନେକ୍ସଟ, ଶ୍ରୁତି ଶବ୍ଦର ଅର୍ଥ କ'ଣ? ଅର୍ଥ ହେଉଛି ଉତ୍ତମ ଚରିତ୍ରର ମଣିଷ ବା ମୁକ୍ତା ମନୁଷ୍ୟ। ଠିକ୍ ଅଛି, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଷୋଡ଼ଶ ମହାଜନପଦ ମୁଖ୍ୟ ବା ଷୋଡ଼ଶ ମହାଜନପଦର ଉପାଦାନ କ'ଣ? ଉପାଦାନ ହେଉଛି କ'ଣ? ଅଙ୍ଗୁତ୍ତରା ନିକାୟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, ବିଶ୍ୱର ସର୍ବପୁରାତନ ତୁଳା କେଉଁଠାରେ? ପିଲାମାନେ, କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। କେଉଁଠି? ମେହେରଗଡ଼ ଠାରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, ଭାରତର ସର୍ବପ୍ରାଚୀନ ମୁଦ୍ରା କେଉଁ ଯୁଗରେ ବା କେଉଁ ଯୁଗରେ ପ୍ରଚଳିତ? ମୌର୍ଯ୍ୟ ଯୁଗରେ ପ୍ରଚଳିତ। ପିଲାମାନେ, କ୍ୱେଶ୍ଚିନ୍ ଗୁଡ଼ାକୁ ମନେ ରଖ, ଭଲ ଭାବରେ ପଢ଼ ଏବେଠୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍, ଚତୁରାଶ୍ରମ କେଉଁ ଯୁଗରେ ସୃଷ୍ଟି ହୋଇଥିଲା? ଚତୁରାଶ୍ରମ ପରବର୍ତ୍ତୀ ବୈଦିକ ଯୁଗରେ ସୃଷ୍ଟି ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଋଗ୍ବେଦ କେବେ ରଚନା କରାଯାଇଥିଲା? ଋଗ୍ବେଦ ଖ୍ରୀଷ୍ଟପୂର୍ବ 2000ରୁ ଖ୍ରୀଷ୍ଟପୂର୍ବ କେତେ ରଚନା କରାଯାଇଥିଲା? ଠିକ୍ ଅଛି। ନେକ୍ସଟ, ବିଶ କାହାକୁ ନେଇ ଗଠିତ? ବିଶ କେତେ ଗୁଡ଼ିଏ ଗ୍ରାମକୁ ନେଇକି ଗଠିତ। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁ ବେଦରେ ବା କେଉଁ ବେଦରେ ସ୍ଥାପତ୍ୟ କଳା ସମ୍ପର୍କରେ ଆଲୋଚନା କରାଯାଏ? ଦେଖାଯାଇଛି କେଉଁ କେଉଁ ବେଦରେ? ଶିଳ୍ପ ବେଦରେ।
ଆଶା କରୁଛି ଆଜିର କ୍ଲାସ୍ଟି ଭଲ ଲାଗିବ। ଯଦି ଭଲ ଲାଗିବ, ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଠିକ୍ ଅଛି, ଏହିପରି ଭାବରେ ଆଗକୁ ନୂଆ ନୂଆ କ୍ଲାସ୍ ନେଇ ଆସିବି ସିଲେକ୍ସନ୍ କ୍ୱେଶ୍ଚନ୍ର। ଏହିପରି ଭାବରେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।